ଆମର ବହୁତ ଦିନ ପରେ ପୋସ୍ତକ ଆସିଛି। ଜହ୍ନି ଆଳୁ ପୋସ୍ତକ ହେବ। ଜହ୍ନି ଆଳୁ କଟା ହେଇଛି। ଜହ୍ନି ଆଳୁ ପୋସ୍ତକ ଆମର ବହୁତ ଦିନ ହେଲା ହେଇନଥିଲା। ପୋସ୍ତକ ରେଟ୍ ତ ଜାଣିଛନ୍ତି ତ, କେତେ ରେଟ୍ ବଢ଼ିଯାଇଛି। ଆଉ ଦେଖନ୍ତୁ, ଆଜି ତା ପଛୁ ପଛୁ ମୁଁ କରୁଛି, କେମିତି କ'ଣ ମୁଁ ଦେଖେଇବି। ଆଉ ତା ପାଇଁକା ମୁଁ ଏ ମସଲା ସବୁ ରେଡ଼ି କରିଛି। ଏଇ ପୋସ୍ତକ ଆସିଛି ଆଉ ଏଥିରେ ଜିରା, ଲଙ୍କା, ରସୁଣ ଆଉ ଅଦା ଅଛି। ଆକୁ ଚାଲନ୍ତୁ ବାଟିଦେବା। ଆଗେ ଆକୁ ଗଡ଼େଇବା। ଗଡ଼େଇ ସାରିକି ତାକୁ ମିଶେଇକି ବାଟିକିରି ମୁଁ ଦେଖାଉଛି।
ତାକୁ କାଟିଦେ ତାକୁ। ପାଣି ରଖିକି।
ଅଛି, ଏଠି ପାଣି ଅଛି। ଜହ୍ନିଆଳୁ ପୋସ୍ତକ ବହୁତ ଦିନ ପରେ ହେଉଛି, ସିଏ ବି ମା ହାତରେ। ଆଜି ମା ଆଜି କରୁଛନ୍ତି। କ'ଣ ପକେଇବ? ଫୁଟଣ, ପଞ୍ଚ ଫୁଟଣ। ତାପରେ ପିଆଜ। ତେଲ ଗରମ ହେଇଯିବ, ତାପରେ ପଞ୍ଚ ଫୁଟଣ, ତାପରେ ପିଆଜ ଟିକେ ପକେଇବେ। ପିଆଜ ପକେଇ ଟିକେ ଭାଜିବେ। ତେଜପତ୍ର। ଏତିକି ଭଜା ହେଇଗଲା ପରେ ତାପରେ ଜହ୍ନି ଆଳୁଟାକୁ ପକେଇଦେବା। ତାକୁ ଭାଜିବା ଟିକେ। ତାକୁ ଭଲରେ ମିକ୍ସ କରିକି ତାକୁ ଭାଜିବା ପର୍ଯ୍ୟନ୍ତ ଭାଜୁଥିବା। ତାପରେ ହଳଦୀ ପକାହେଲା। ହଳଦୀ ପକେଇଦେବେ, ତା ଦେହରେ ଏକାଥରେ ଡାଇରେକ୍ଟ ଲୁଣ ବି ପକେଇଦେବେ। ପକେଇକିରି ତାକୁ ଘାଣ୍ଟିବେ ମିଶେଇକିରି। ତାଥିରେ ଟିକେ ଚିନି ଛାଡ଼ିଦେବେ ଟିକେ ସ୍ୱାଦ ପାଇଁକା। ଯଦି ବି କିଛି ବି ଖରାପ ବି ଥିବ, ସିଏ ବି କାଟିଦେବ ଟିକେ ଚିନି ପକେଇଦେଲେ। ଦେଖନ୍ତୁ କେତେ ପାଣି ଥିଲା, ସେ ପାଣି ପୁରା ମରିବା ଯାକେ ହିଁ ତାକୁ ପୁରା ଭାଜୁଥିବେ। ପୁରା ପାଣି ମରିଗଲେ ତାପରେ ଯାଇ ପୋସ୍ତକଟା ଦିଆହେବ, ତାହେଲେ ଯାଇ ଭଲ ଲାଗିବ। ତା ଦେହରେ ଟମାଟର ବି ଟିକେ ପଡ଼ିବ। ଟମାଟରକୁ କାଟିକି ସବୁବେଳେ ପକେଇବେ, ଆଉ ନହେଲେ ତା ଭିତରେ ପୋକ ମୋକ ଥିବ, ଜଣାଯିବନି। ସେଥିପାଇଁକା ଯାହା ବି କରନ୍ତୁ, କାଟିକି ଭିତରେ ଦେଖିକି ପକେଇବେ। ଚାଲନ୍ତୁ, ଏବେ ତା ଦେହରେ କାଟିକି ପକେଇବା। ଦେଖନ୍ତୁ, ସେଠି ଟମାଟର ପକେଇ, ଟମାଟର ପକେଇକି ତାକୁ ମିଶେଇ ଦେବେ। ମସଲା ଇଏ ହେଇଗଲାଣି। ତା ଦେହରେ ଅଧିକା ଆମେ ମସଲା ପକେଇବା। ଯେଉଁ ମସଲାଟା ବାଟିକି ଯେଉଁ ରଖିଲି, ଦେଖେଇଛି। ଦେଖନ୍ତୁ, ମସଲା ସିନା ସେତିକି ଦେଇ ବଟା, କିନ୍ତୁ ଦେଖିକିରି କିନ୍ତୁ ମସଲା ଟିକେ ପକେଇବେ।
ମସଲା ଜାର ଯେଉଁ ଥିଲା, ଯେତିକି ପକା ହେଲା ଆଉ ରଖିଦେଲି। ଆଉ ସେ ମସଲା ଜାର ଏଇ ପାଣି ଆଉ ମିଶେଇକିରି ସେଥିରେ ଯାହା ଲାଗିଥିଲା ସେ ପାଣି ଏବେ ଦେଇଦେବା ତା ଦେହରେ। ଦେଇକି ତାକୁ ଭଲ ଭାବରେ ଘାଣ୍ଟିବା। ଘାଣ୍ଟି ଘୁଣ୍ଟିକି ତାକୁ କ'ଣ କରିବା, ଘୋଡ଼େଇ ଦେବା, ଛାଡ଼ିଦେବା ଘୋଡ଼େଇକିରି। ମଝିରେ ମଝିରେ ଘାଣ୍ଟିବା। ଦେଖନ୍ତୁ, ଯେଉଁ କେତେ ଯେଉଁ ପାଣି ଦିଆହେଇଥିଲା, ଯେଉଁ ମସଲା ଦେଲା ପରେ ତାପରେ ପୁରା ଏମିତି ପୁରା ହେଇଯିବ। ଏମିତି ଝୁକଝୁକିଆ କରିକିରି ତାପରେ ଟିକେ ଯେଉଁ କ'ଣ କହିଲେ ହେଙ୍ଗୁ ପକେଇଦେଲେ ଭଲ ଲାଗିବ। ପକେଇ ଦେଇକି ଆଉ ହଁ, ମନ କରିକି ଟିକେ ଚିନି ବି ପକେଇବେ ତା ଦେହରେ। ମୁଁ ଦେଖେଇଛି ତା ଦେହରେ, ଫିର୍ ବି ମନ କରି ଚିନି ଟିକେ ପକେଇଲେ ତା ଟେଷ୍ଟଟା ଟିକେ ବାଲାନ୍ସ ହେଇଯାଏ। ଦେଖନ୍ତୁ, ଏମିତି ରଖିଦେବା, ତାକୁ ବନ୍ଦ କରିଦେବା ଟିକେ। ତା ଦେହରେ ଟିକେ ହେଙ୍ଗୁ ପକେଇଦେବା। ହେଙ୍ଗୁ ପକେଇକି ତାକୁ କ'ଣ କରିବା, ତାକୁ ଗୋଟେ ଜାଗାରେ କାଢ଼ିକିରି ରଖିଦେବା।